ଯିବାକୁ।
କେଇଠିକି ଆସିଛୁ? ଏଇ ବନ୍ଧର ନାଁ କିସ? କୁକୁରଡିମା ବନ୍ଧ।
କାଲି ଜେଜେମା କହୁଥିଲେ କୁକୁର, ସେଇ କୁକୁର।
ଏଟା କୁକୁରଡିମା ବନ୍ଧ, ଦେଖୁଛ କେତେ ବଡ଼ ବନ୍ଧ। ହଂସ ନୁହେଁ ରେ, ସେଗୁଡ଼ା ସରାଳି କୁହନ୍ତି ସେଗୁଡ଼ାକୁ।
ସରାଳି ପରା ଖାଆନ୍ତି।
ହୁଁ, ହଂସ ଭଳିଆ ଆଉ। କୁକୁରଡିମା ବନ୍ଧ। ଏଇ this is our patient. ଏଇ ପେସେଣ୍ଟ ପାଇଁ ଆଜି ଆମେ ଆସିଛେ କୁକୁରଡିଆଁ ବନ୍ଧ ବୁଲିବା ପାଇଁ। ଆଉ ଇଏ हमारा ପେସେଣ୍ଟର ବାଚ୍ଚା।
ପେସେଣ୍ଟର ବାଚ୍ଚା।
କୁକୁରଡିମା ବନ୍ଧ। ଘାସ ବନ୍ଧ। ବଢ଼ିଆ ପିକନିକ୍ ସ୍ପଟଟା, ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା ଏଟା। ଏଇଟା ହେଉଛି ଆମର ଉଦଳା ବ୍ଲକ ଅନ୍ତର୍ଗତ କୁକୁରଡିଆଁ ବନ୍ଧ। ଯଦି କେହି ଆସିବା ପାଇଁ ଚାହାନ୍ତି, ଉଦଳାରୁ ମାତ୍ର 6ରୁ 7 କିଲୋମିଟର ପଡ଼ୁଛି। ଆସିକି ବନ୍ଧ ବୁଲି ଯାଆନ୍ତୁ। ଆଉ ବିଭିନ୍ନ ପ୍ରକାର ଜାଗା ଅଛି ଏଠି। ଏମିତି ଜାଗା ଅଛି ଯେଉଁଥିରେ ଆପଣ ନିହାତି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଏଇ ଦେଖ, ଏଇ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଅଛି, ଦେଖେଇବା। ଚାଲ ଯିବା, ଆଗକୁ ଯିବା ଚାଲ। ଏଇଟା ହେଉଛି ମଣିଷ ଦ୍ୱାରା ତିଆରି କରାଯାଇଥିବା ଉତ୍ସକୂପ। ଦେଖନ୍ତୁ କିପରି ମାଟି ତଳୁ ପାଣି ବାହାରୁଛି। ମଣିଷ ଦ୍ୱାରା ତିଆରି କରାଯାଇଛି ଏଇ ଉତ୍ସକୂପଟିକୁ। ଆଜି କେତେ ତାରିଖ ବାବା?
26 ତାରିଖ।
କହିଦଉନୁ, କମ୍ପ୍ଲିଟ୍ କର।
ଆଜି 26 ତାରିଖ 2024।
26 ଡିସେମ୍ବର
2024।
2024 ର ସମବୃକ୍ଷ କେମିତି ଦେଖାଯାଉଛି ଦେଖ। ଏଇଆ ହେଲା ସମବୃକ୍ଷର ପିକନିକ୍ ସ୍ଥାନ। ଆଜି ପୁରା ଫାଙ୍କା ପଡ଼ିଛି, ମଇଦାନ ପୁରା ଫାଙ୍କା ଅଛି। ଆଜି ଗୋରୁ ଗାଈ ଏଠି ଗଲା କାଲି ଯେଉଁ 25 ତାରିଖ ଗଲା, ଡିସେମ୍ବର 25, ଲୋକ କିଛି ଫିଷ୍ଟି କରିଥିବେ, ତାକୁ ଗୋରୁ ଗାଈମାନେ ସଫା କରୁଛନ୍ତି। ଆଉ ଆଜି ହେଲା 26 ତାରିଖ, 26 ଡିସେମ୍ବର 2024 ର। ଏଇଟା କିସ ଆଜି?
ଚାଲ କରିବା ଏଇଠି।
ସମବୃକ୍ଷ ସେଇ ଉପରକୁ ଯାଆନ୍ତି ସମବୃକ୍ଷ। ଆମେ ଆସିଛେ ସମବୃକ୍ଷ ବୁଲିବା ପାଇଁ ନା କିସ ପାଇଁ ଆସିଛୁ ରେ ସମବୃକ୍ଷ?
ଦେଖିବା ପାଇଁ।
ଦେଖିବା ପାଇଁ। ହଉ, ଯିବା ଉପରକୁ, ଦେଖିବା କେତେ ଲୋକ ଅଛନ୍ତି। ଏଠି ତ ଗୋଟେ ବି ଲୋକ ପାଇଲେନି।
ଗାଡ଼ି ନାହିଁ ଦେଖୁଛ, ଉପରେ ନୁକୁ କାଡୁ ଅଛି ଏଠି।
ଏଟା ତ ଠିକ କଥା।
ଚାଲି ଚାଲି ଆସିବେ।
ଚାଲ ଯିବା।
ଚାଲ। ଏଇଟା ହେଉଛି ସମବୃକ୍ଷର ପ୍ରଥମ ପାହାଚ। ଏଇପଟେ ଉଠିକି ଯାଆନ୍ତି ଲୋକମାନେ। ବର୍ତ୍ତମାନ ସମୟ କେତେ ହେଲା? 11:55।
11ଟା।
11:55।
ଚାଲ।
ସମୟର ଦୃଶ୍ୟ ଦେଖ, ଗୋଟେ ବି ଲୋକ ନାହାନ୍ତି। ଏଇଟା ହେଉଛି ସମବୃକ୍ଷ। ଛୁଆ ଆମର ବ୍ୟସ୍ତ ହେଲାଣି, ଚାଲ ଚାଲ କହିଲାଣି।
ଚାଲ ଚାଲ ଚାଲ।
ଏଇଟା ହେଉଛି ପିକନିକ୍ ସ୍ପଟ୍ ସମବୃକ୍ଷର। ଆମେ ଏମିତି ଆଜି ବୁଲାବୁଲି କରତେ ପଳେଇ ଆସିଛେ।
ଚାଲ।
ବର୍ତ୍ତମାନ ଆମେ ପଳେଇବା, ଆଉ ଉପରକୁ ଯିବାନି, କେହି ଲୋକ ନାହାନ୍ତି ଉପରେ। ପୁଣି ଦେଖା ହବ। ଯାଉଛୁ ବର୍ତ୍ତମାନ, ଯିବା ଆମେ କାଳ ଡ୍ୟାମ୍, ଦେଖିବା ସେଠି କେତେ ଲୋକ ଅଛନ୍ତି।
କାଳ କାଳ।
କାଳ ଡ୍ୟାମ୍। ଏଇଟା ହେଉଛି ସମବୃକ୍ଷର ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ଏକ୍ଜିଟ୍ ନେଉଛୁ, ମାନେ ବାହାରୁଛୁ ସମବୃକ୍ଷ ବୁଲିକି। ଆଜି ହେଉଛି 26/12/2024 ମସିହା, ଯେଉଁଟାକି ଗଲା କାଲି ଆମର 25 ଡିସେମ୍ବର ଥିଲା ଦିନ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ବା ଏକ୍ଜିଟ୍ ଗେଟ୍, ଆପଣ ଦେଖିପାରିବେ। ବୁଲେଇକି ଦେଖେଇ ଦିଅ କ୍ୟାମେରାକୁ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଆମେ ବର୍ତ୍ତମାନ ଯାଉଛେ କାଳ ଡ୍ୟାମ୍।
ପାହାଡ଼।
ଏଇଟା ହେଉଛି ସମବୃକ୍ଷ ପାହାଡ଼, ଗୋଟେ ପଥରରେ ତିଆରି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏଠି ଲୋକ ବର୍ତ୍ତମାନ ଗୋଟେ ବି ନାହାନ୍ତି।
ଖାଲି ଛେଳି ମାନେ।
ଆଉ ଗଲା କାଲି ହୁଏତ ବହୁତ ଲୋକ ଥିବେ, ପିକନିକ୍ ଆସିଥିବେ ଲୋକ ସମୁଦ୍ର ବୁଲିବା ପାଇଁ। ଆଜି ଦେଖିଲା ବେଳକୁ ଜଣେ ବି ନାହାନ୍ତି। ବର୍ତ୍ତମାନ ସମୟ ପ୍ରାୟ 11:30 ଭିତରେ, 11:30ରୁ 12ଟା ଭିତରେ। ଆମେ ଯାଉଛୁ ଏଇ କଳିଙ୍ଗ ପଞ୍ଚାୟତ ଦେଇକିରି ଆମ ବୃକ୍ଷ ବୁଲିକି ତ ଗଲେ, ତାପରେ ଯିବା କାଳ ଡ୍ୟାମ୍ ଯିବା। ହଉ, କାଳ ଡ୍ୟାମ୍ରେ ଦେଖା ହବ। ଧନ୍ୟବାଦ। ବର୍ତ୍ତମାନ ଆମେ କାଳ ବନ୍ଧ ଯାଉଛୁ।
ଏଇଠି ଗୋଟେ ଶୁଖୁଲା ବନ୍ଧ। ଟାକଲୁ ଟାକଲୁ, ଦିଟା ଟାକଲୁ ଯାଉଛନ୍ତି ନା କାଳ ଡ୍ୟାମ୍।
ଦୁଇଟା ଟାକଲୁ ଯାଉଛନ୍ତି କାଳ ଡ୍ୟାମ୍, କାଳି ହେଇକି ନା।
କଳା ହେଇକି ଆସିବା।
କଳା ହେଇକି ଆସିବା। ହଉ, ବର୍ତ୍ତମାନ ଯାଉଛେ କାଳ ଡ୍ୟାମ୍। ବର୍ତ୍ତମାନ ଏଇ ରାସ୍ତାଟା ସିଧା ଯାଇକି ବାହାରିଛି କାଳ ଡ୍ୟାମ୍ର ବୋଟିଂ ସ୍ପଟ୍ ପାଖରେ ବାହାରିଛି। ଆମେ ବୋଟିଂ ସ୍ପଟ୍ରେ ଏକାଥରେ ଦେଖାହବ।
ଥମ୍ସଅପ୍ ପିଇବା।
ହଉ, ବର୍ତ୍ତମାନ ରଖିଦିଅ, ବୋଟିଂ ସ୍ପଟ୍ରେ ଦେଖାହବ।
ଏଇପଟେ ଦେଇକି ବସିବା। କାଳ ଡ୍ୟାମ୍ ସେପଟେ
ଇଏ ହେଉଛି କାଳ ଡ୍ୟାମ୍ର ବୋଟିଂ ସ୍ପଟ୍।
ବୋଟିଂ।
ଏଠି ଯାହା ଚାରି ପାଞ୍ଚଟା ଲୋକ ଅଛି।
ଏଇଠି ଅଛନ୍ତି।
ମତେ ଲାଜ ମାଡ଼ିବ ବୁଲେଇଛି ଗାଡ଼ିରେ।
ପାଣି।
ଏଇଠି କିସ ନା ସେପଟେ।
କେତେ ପାଣି ଅଛି ଏଇଠି।
ବହୁତ ପାଣି।
ବୋଟିଂ କରିବୁ ଲାଜ ମାଡୁଛି।
ଚାଲ ବୋଟିଂ କରିବା ପାଇଁ।
ଦରକାର କିଛି ନାହିଁ।
ଇଏ ହେଉଛି କାଳ ଡ୍ୟାମ୍ର ବୋଟିଂ ସ୍ପଟ୍। ଆଜି ହେଉଛି 26/12/2024। ପିକନିକ୍ ସ୍ପଟ୍କୁ ଟିକେ ଦେଖିଦିଅ। ଆଜି ଲୋକ ପୁରା ଫାଙ୍କା, କେହି ଲୋକ ନାହାନ୍ତି। ଖାଲି ଆମେ ଆସିଛେ, ଆଉ କିଛି ଲୋକ ଅଛନ୍ତି ଦୁଇ ଚାରି ଜଣ। ଇଏ ହେଉଛି କାଳ ଡ୍ୟାମ୍ର ପିକନିକ୍ ସ୍ପଟ୍। ଇଏ ହେଉଛି କାଳ ଡ୍ୟାମ୍ର ପିକନିକ୍ ସ୍ପଟ୍। ଏଠି କିଛି ଲୋକ ରିଲ୍ସ ବନାଉଛନ୍ତି। ଛୁଆ, ବୋଟିଂ କରିବୁ? କ'ଣ ଖାଉଛୁ ରେ ତୁ? କାଳ ଡ୍ୟାମ୍ ପିକନିକ୍ ସ୍ପଟ୍କୁ ଆସିକି ତୁ ଗଜା ଖାଉଛୁ? ଖାଇଯା, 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 ଖାଇଯା। ଆଜି ପୁରା ମଇଦାନ ଫାଙ୍କା ଅଛି, ଲୋକମାନେ କେହି ପ୍ରାୟ ଆସିନାହାନ୍ତି ପିକନିକ୍ କରିବା ପାଇଁ। ଖାଲି ଆମେ ଏମିତି ବୁଲିବା ପାଇଁ ପଳେଇ ଆସିଛେ ସ୍ପଟ୍ ଆଡ଼େ। ଛୁଆ, ଦେଖେ ଦେଖେ, ହ୍ୟାଲୋ ହ୍ୟାଲୋ କହିଦେ। ଛୁଆ टाकला देख के सिकावत समझे का भाया रे पुष्पाराज। ବାह, ବର୍ତ୍ତମାନ ଆମେ କାଳ ଡ୍ୟାମ୍ ରେ ଅଛୁ। ଏଇଟା ଦେଖନ୍ତୁ କାଳ ଡ୍ୟାମ୍ର ଗେଟ୍, ଦେବଳା ଗ୍ରାମ ପଞ୍ଚାୟତ ବିଦାୟ ଦଉଛି। ଦେବଳା ଗ୍ରାମ ପଞ୍ଚାୟତ ଅର୍ଥାତ୍ କାଳ ଡ୍ୟାମ୍। ବର୍ତ୍ତମାନ ଆମେ କାଳ ଡ୍ୟାମ୍ରୁ ବିଦାୟ ନେଉଛୁ।
କାଳ ଡ୍ୟାମ୍ ଗେଟ୍।
ଏଇଟା ହେଉଛି କାଳ ଡ୍ୟାମ୍।
ଏଠୁ କତରୁ ପାଣି ଅଛି ଏକାଥରେ ରାସ୍ତା କତରୁ ପାଣି।
କାଳ ଡ୍ୟାମ୍ରେ ବହୁତ ପାଣି ଅଛି।
ରାସ୍ତାରୁ ପାଣି ଏକାଥରେ କହିଦବ।
ରାସ୍ତାରୁ ପାଣି ଅଛି।
ଏତେ ହେଲା ବୁଡ଼ି ଯାଉଛି।
ଆଜି ହେଉଛି 26/12/2024।
Ice cream, ice cream.
Ice cream ଖାଇବା। ହଉ, ଠିକ୍ ଅଛି, ଆଇସ୍କ୍ରିମ୍ ଖାଇବା।
ଏଇଠି, ଏଇଠି, ଏଇଠି।
ହଁ, ଏଇଠି ଆଇସ୍କ୍ରିମ୍ ଖାଇବା।
10 ଟଙ୍କିଆ ଡବା କମାଏ।
ଇଏ ହେଉଛି କାଳ ଡ୍ୟାମ୍ର ମୁଖ୍ୟ ଦ୍ୱାର, ଦେଖିପାରୁଥିବେ। କାଳ ଡ୍ୟାମ୍ ବୁଲିବା ପାଇଁ ଆସିଛେ ଆମେ 26/12/2024 ମସିହାରେ। ଆଜି ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି। ଇଏ ହେଉଛି ଦେବଳା ପଞ୍ଚାୟତରେ ଯାଉଛି, କପ୍ତିପଦା ବ୍ଲକ। କି ସାର୍, ଆଣିଲୁନି?
ନା।
ଥମ୍ସଅପ୍ ନାହିଁ?
50 ଟଙ୍କା ଅଛି।
ଠିକ୍ ଅଛି, ଥାଉ। ଇଏ ହେଉଛି କାଳ ଡ୍ୟାମ୍ର ମୁଖ୍ୟ ଗେଟ୍, ଦେଖିପାରୁଥିବେ। ନିଶ୍ଚିତ ଭାବରେ କାଳ ଡ୍ୟାମ୍ର ମୁଖ୍ୟ ଗେଟ୍ ସାମ୍ନାରେ ଆମେ ଅଛୁ ବର୍ତ୍ତମାନ। ଇଏ ହେଉଛି ଆମ ଗାଡ଼ି।
ଆମେ ଏଇପଟ ଦେଇକି ଆସିଲେ। ଲୋକମାନେ ଚାଲି ଚାଲି ଆସୁଛନ୍ତି ମୁଖ୍ୟ ଦ୍ୱାର ପଟେ, ଆମେ କିନ୍ତୁ ଗାଡ଼ି ନେଇକି ଏପଟେ ପଳେଇ ଆଇଲେ। ଇଏ ହେଉଛି ଆମ ଛୁଆ। ବାବା, କୋଉଠିକି ଆସିଛ? ଏଁ, କିସ ବୁଡୁଙ୍ଗ? ତୁ ପୁତିବୁ ନା କିସ କାଳ ଡ୍ୟାମଟାକୁ? ହେଁ, ମାର, ପୁତି ପକା, ପୁତି ପକା। ଏଇ ଏ ଗେଟ୍ ଛାଡ଼ି ନାହିଁ। କେତେଟା ଗେଟ୍ ଅଛି ଗଣିଦେବା। 1, 2, 3, 4ଟା ଗେଟ୍। ଆଉ ସେପଟେ ଆଉ 2ଟା ଗେଟ୍ ଅଛି। ହଁ, 5ଟା ଗେଟ୍ ଅଛି। ହେଁ, ତଳକୁ ଯିବା? ହଉ, ଯିବା। ସେଇ ଯେଉଁ ଆଗରୁ ଯାଉଛୁ ଏପଟେ ତ, ସେପଟେ ଯିବା। ହଉ, ଯିବା। ଆଉ କିସ ହେଲା? ମନ ଦୁଃଖ କଲ? ପେସେଣ୍ଟ ଲୋକ। ଆଚ୍ଛା, କୁଣ୍ଡା କୁଣ୍ଡା। ଆଉ ଗୋଟେ ଡାକିଦେବି, ମାଙ୍କଡ଼ ଡାକିଦେବି। ହଁ, ଏଇଟା ପୁରା ମାଙ୍କଡ଼ଟା ଡିଆଁ ମାରି ବୋଲୁଛ। ଏଇ ଏଇ, ତୁ ପୁତି ଦେବୁ ନା କିସ କାଳ ଡ୍ୟାମଟାକୁ? ଆଁ, ପାରେଇ ପାରିବୁନି, ଖାଲି କାଇଁ ମାରୁଛୁ? କେଠି ଆସିଛୁ ବାପା? ଛୁଆ, କେଠିକି ଆସିଛୁ? ବାବା, ଏପଟେ ଦେଖ, କୋଉଠିକି ଆସିଛୁ କହ?
ବୁଡୁମ୍।
ବୁଡୁମ୍ କାଳ ଡ୍ୟାମ୍। ଇଏ ହେଉଛି କାଳ ଡ୍ୟାମ୍ର ମୁଖ୍ୟ ଗେଟ୍। 5ଟା ଗେଟ୍ ଅଛି। ଏଇଠି କିଛି ପାଖାପାଖି ଲୋକମାନେ ଗାଧଉଛନ୍ତି, ନିଜର ଲୁଗାପଟା ସଫା କରୁଛନ୍ତି। ସେଇପଟେ ନବା ଚାଲ। ତ ଆଇସ୍କ୍ରିମ୍ ତ ନାହିଁ ଏଠି, ତୋର କହିଲୁ ତ ପସନ୍ଦ ଆଇସ୍କ୍ରିମ୍ ନାହିଁ। ଚାଲ, ଛିଡ଼ା ହେଇକି ଟିକେ କରିବା। ଉଠିଆ ଉଠିଆ ଉଠିଆ, ପଳେଇବା।
ମୋ ମାମା ବସୁଛନ୍ତି।
ଇଏ ହେଉଛି କାଳ ଡ୍ୟାମ୍, କାଳ ଡ୍ୟାମ୍। କାଳ ଡ୍ୟାମ୍ର ମେନ୍ ଗେଟ୍। 5ଟା ଗେଟ୍ ଅଛି, 5ଟା ଗେଟ୍। ନେ। ପୁଷ୍ପା, ପୁଷ୍ପାରାଜ झुकेगा नहीं। ଟିଣିଣିଣିଣିଣିଣି। ଆମେ ହାଇ ଉପରକୁ ଯିବା, ଚାଲ। ହାଇ, ସେ ଉପରକୁ ଯେଉଁ ଲୋକ ବସିଛନ୍ତି, ଯିବା ନା?
ମାମା କହି ଯାଇତେ। ବାବା।
ଆଜ୍ଞା।
ସେ କରୁଛ? କେଠି ଆସିଛ?
ହୁଁ।
ଏଠି ଆସିଛ?
ପାଣି ଦେଖିତେ ଆସିଛେ ତୁ ପୁରା।
ଚାଲ।
କାଳ ଡ୍ୟାମ୍, କାଳ ଡ୍ୟାମ୍ର ଗେଟ୍ ପାଖ ଦେଖିପାରୁଥିବେ। ମୋ ପୁଅ କେମିତି ଛାତ ଉପରେ ଛିଡ଼ା ହେଇକି ଫଟୋ ଉଠାଉଛି, ହେଇ ହଲୁଛି। ଚାଲିଆ ବାବା, ଚାଲିଆ। କାଳ ଡ୍ୟାମ୍ରେ 5ଟା ଗେଟ୍, 1, 2, 3, 4, 5। କୌଣସି ଗେଟ୍ରେ ପାଣି ଛଡ଼ା ହେଇନାହିଁ, ସେଥିପାଇଁ କାଳ ଡ୍ୟାମ୍ରେ ପ୍ରଚୁର ପାଣି ଅଛି। ମୋତେ ଲାଗୁଛି ଏଇ ଦିନେ 2 ଦିନ ଭିତରେ ଗେଟ୍ ଖୋଲିବେ। ଇଏ ହେଉଛି କାଳ ଡ୍ୟାମ୍।
ସୁନ୍ଦର ଦୃଶ୍ୟ, ବାह କି ବଢ଼ିଆ। ନା ସେ ମାମା ଉଠାଉଛନ୍ତି। କାଳ ଡ୍ୟାମ୍ରୁ ବର୍ତ୍ତମାନ ବିଦାୟ ନେବା। 24 ଡିସେମ୍ବର 2024। ବାଜିଲେ ସେ ଉପରେ କିଛି ଅଛି ଘର। କାଳ ଡ୍ୟାମ୍ରୁ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଏଇ ଏପଟେ ଦେଖେ ଦେ। ହଁ।
ଏକ କରିଦଉଛି।
ନା ନା, ଦେଖାଯିବନି, ତୁ ଜାଣିପାରିବୁନି। ଆଉ ରାସ୍ତାକୁ ଦେଖାଏ ନା, ସେଇଟାକୁ କେତେ ଦେଖିବୁ। ଆଜି ଲୋକ ବହୁତ କମ୍ ଅଛି। ଆଜି ଗୁରୁବାର ଅଛି ନା। କାଲି ହେଇଥିବେ ବହୁତ, ଆଉ ଆଜି କାଲି ବି ହେବେ।
ନୂଆ ବର୍ଷର ତାଠୁ ବେଶୀ।
ବର୍ଷରେ ବି ବହୁତ ହେବେ ଲୋକ।
ତାଠୁ ବେଶୀ। ତାପରେ କେପଟେ ଦେଇକି ପଳେଇବା ବାବା?
ଏଇଠୁ ଲେଫ୍ଟକୁ ବୁଲିବା। ଆଜି କହିଥିଲେ ନା ଆମେ ଆସିଲେ ଯେ ଗାଈ କିଛି ଅଛି। ବର୍ତ୍ତମାନ ଆମେ ବିଦାୟ ନେଲେ କାଳ ଡ୍ୟାମ୍ରୁ, ମୁଖ୍ୟ ଦ୍ୱାରରୁ ବିଦାୟ ନେଲେ। କାଳ ଡ୍ୟାମ୍ ସରିନାହିଁ ଆହୁରି। କାଳ ଡ୍ୟାମ୍ର ସେକେଣ୍ଡ ଦ୍ୱାରକୁ ଯାଉଛୁ ଆମେ। ସେଠି ପହଞ୍ଚିଲେ ଆମେ ଭିଡ଼ିଓ ଦେଖେଇବା। ବର୍ତ୍ତମାନ ପାଇଁ ଏତିକି। ଏପଟେ ଉଠା। କାଳ ଡ୍ୟାମ୍ର ମୁଖ୍ୟ ଦ୍ୱାର, ମୁଖ୍ୟ ଗେଟ୍ରୁ ବାହାରିଥିବା ଏକ ନାଳ ଏଇଟା। ଏଇପଟେ ଦେଇକି କେନାଲ ଯାଇଛି। ଗାଧେଇବା ନା ବେ?
ଏଇଠି ନା?
ହଁ।
ହେ ନା, ବହୁତ କମ ପାଣି ଅଛି।
ଏଇ ଦେଖ, झुकेगा नहीं साला।
ଲୋ ମାମା, ଆସ କଉ। ଚାଲ।
ଆମେ ଆସିଥିଲେ ଆଜି କାଳ ଡ୍ୟାମ୍ ବୁଲିବାକୁ। ଦେଖିପାରୁଥିବେ କାଳ ଡ୍ୟାମ୍ର ଏଇଟା ମେନ୍ ଗେଟ୍ର ପ୍ରଥମ କେନାଲ, 1 ନମ୍ବର କେନାଲ ଏଟା। ଏଇପଟେ ଦେଇକି ଯାଇଛି ବିଭିନ୍ନ ପ୍ରକାର କେନାଲ, ସବୁ ପ୍ରକାର କେନାଲ ଯାଇଛି ଏଠି।
ଦେଖ ଆମର।
ବଢ଼ିଆ ଯିବା, ବହୁତ ବଢ଼ିଆ ଲାଗିବ। स्विमिंग पूल में नहा के और भी ठंडे हो जाओ।
ଚାଲ ଗଉ।
ଆଉ ଦିନେ ଆସିବା ଗାଧେଇତେ ଛୁଆ ସାଙ୍ଗରେ। ହ୍ୟାପି ପୁରୁଣା ବର୍ଷକୁ ବିଦାୟ ଦେଉଛୁ 2000। ବର୍ତ୍ତମାନ ଆମେ କାଳ ଡ୍ୟାମ୍ରୁ ବାହାରି ଯାଉଛୁ। କାଳ ଡ୍ୟାମ୍ର 3 ନମ୍ବର ଗେଟ୍ ଏଟା। 3 ନମ୍ବର ଗେଟ୍ ପଟେ ଦେଇକି ଯାଉଛୁ। ଏଇଠୁ ଡାହାଣକୁ ଗଲେ, ରାଇଟ୍ ସାଇଡ଼୍ ଗଲେ ଆମେ ସିଧା ଉଦଳା ବାହାରିବା। ସିଧା ଗଲେ ବି ବାହାରିବା, ସିଧା ଗଲେ ବି ବାହାରିବା। ତେଣୁ ଆମେ ସିଧା ଯିବା, ସିଧା ରହିକି ଡାହାଣକୁ ଯିବା। କାଳ ଡ୍ୟାମ୍ର 3 ନମ୍ବର ଗେଟ୍, ଏଇ କେନାଲ ସବୁ ଯାଇଛି। କାଳ ଡ୍ୟାମ୍ର 3 ନମ୍ବର ଗେଟ୍ ଦେଖେ ଦେ। ଆମେ ଏଠି ରାଇଟ୍ ପଳେଇବା ନା ଯିବା ଆହୁରି ଟିକେ ସିଆଡ଼େ?
ନା ନା।
ଆଉ ଯିବାନି, ଇଆଡ଼େ ପଳେଇବା ରାଇଟ୍କୁ। ଆଉ ଏଇଟା ଦେଖେ ଦେଖେ, ସ୍କୁଲଟା ଦେଖେ ଦେ, ସ୍କୁଲର ଫଟୋଟା।
ଫୁଟା ଗାଁ ନାଁ ହେଲା ହାଣ୍ଡିଫୁଟା। ଆଚ୍ଛା ହଉ, ରାସ୍ତାକୁ ଦେଖା। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯାଉଛୁ। ଏ ରାସ୍ତାରେ ସିଧା ମୁଦୁଡ଼ିଆରେ। ହାଣ୍ଡିଫୁଟାରୁ ବର୍ତ୍ତମାନ ବାହାରିଲୁ ଆମେ। ଏଠି କିଛି କାମ ଚାଲିଛି, ଆମେ ଯାଇପାରିବା ନା ନାହିଁ ତାହେଲେ? ଏଇ ତଳପଟେ ରାସ୍ତା ଥିବ ଆଉ।
ଏବେ ତ ବିଲ ପଟେ ଦେଇକି ଯିବ କି ବାବା? ତମେ ବିଲ ପଟେ ଦେଇକି ଯିବ କି? ଏଠି ରାସ୍ତା ଭଙ୍ଗା ଚାଲିଛି।
ରାସ୍ତା ବନା ଚାଲିଛି। ହାଣ୍ଡିଫୁଟାରେ ରାସ୍ତାଟାକୁ ଫଟେଇ ଦେଇଛନ୍ତି। ଇଏ ହେଉଛି କେନାଲ ରୋଡ଼, କାଳ ଡ୍ୟାମ୍ରୁ ବାହାରିକି ଯାଇଛି। ଏଇ କେନାଲଟା ଯାଇଛି ଆମର ସେପଟେ ଉଦଳା ଦେଇକି ସିଧା ପଳେଇଛି, ବିଲରେ ମିଶି ଯାଇଛି ସବୁ। କେନାଲ ରାସ୍ତା କାମ ଚାଲିଛି। ଆମେ ହଇରାଣରେ ପଡ଼ିଯିବା ବୋଧେ ନା କିସ ଜଣା ପଡ଼ୁଛି। କାମ ଚାଲିଛି ନା କେନାଲ ରାସ୍ତା, ସେଥିପାଇଁ। ପିଙ୍ଗୁ ଆଉ ମୁଦୁଡ଼ିଆ ବର୍ଡ଼ର ଏଟା। ବର୍ତ୍ତମାନ ଆମେ ମୁଦୁଡ଼ିଆ ଭିତରକୁ ଏଣ୍ଟ୍ରି କଲେ। ଇଏ ହେଉଛି ମୁଦୁଡ଼ିଆର ଜଗନ୍ନାଥ ମନ୍ଦିର, ନୂଆ ପ୍ରତିଷ୍ଠା ହେଇଥିବା ମନ୍ଦିର। ଦେଖିଲ ଜଗନ୍ନାଥ ମନ୍ଦିର। ଏହା ମୁଖ୍ୟ ଦ୍ୱାର। ବର୍ତ୍ତମାନ ଫାଟକ ବନ୍ଦ ଅଛି। ବନ୍ଦ ଥିଲେ ମଧ୍ୟ ମନ୍ଦିର ଦେଖିଲେ ବହୁତ ଭଲ ଲାଗିଲା। ଏଇଟା ହେଉଛି ନାଟ ମଣ୍ଡପ, ରତ୍ନ ସିଂହାସନ।
ଏଠି ରହିଲା କିଛି ନାହିଁ।
ଟିକେ ଦେଖିଦେବା ଆଉ।
ଦେଖିଲେ ତ ଦେଖିଲେ ଆଉ।
ସେଇଟା ସୁନାବେଶ କରନ୍ତି, ସେ ସମୟରେ କାଢ଼ନ୍ତି ଠାକୁରଙ୍କୁ। ଦେଖିଲେ, ଏଇଠି ଇଏ ହେଉଛି ନୁଦିଡ଼ିଆର ମେଘନାଦ ପାଚେରୀ। ଇଏ ହେଉଛି ମନ୍ଦିର। ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଏଣ୍ଟ୍ରି ହେଉନାହିଁ, ନହେଲେ ଆମେ ଯାଇଥାନ୍ତେ, ଦେଖିଥାନ୍ତେ। ଆଉ ଦିନେ କେବେ ଦେଖିବା। ଆଜି ହେଉଛି 26 ଡିସେମ୍ବର 2024। ମେଘାସନ ମହାବିଦ୍ୟାଳୟ, ବଢ଼ିଆ, ମୟୂରଭଞ୍ଜ। ବର୍ତ୍ତମାନ ଆମେ ବଢ଼ିଆ ଛକ ପହଞ୍ଚି ଯାଇଛୁ। ଚତୁଃପାର୍ଶ୍ୱ ବୁଲିଦେଲୁ, ପୁରା ଚାରିଆଡ଼େ ବୁଲିଦେଲେ। ଏଠି ସବୁ ଗୋଟେ ମିଟିଂ ଥିବ, ସେଥିପାଇଁ ଯାଉଛନ୍ତି ସବୁ। ରଖିଦେ। ଆମେ ନଦିଆ ପହଞ୍ଚିଗଲେ। ସେଇଟା କ'ଣ?
ଧରିଯିବ।
ନୁଦୁଡ଼ିଆ ପାରେଇଲୁ ବର୍ତ୍ତମାନ, ନୁଦୁଡ଼ିଆ ବର୍ଡ଼ର। ତାପରେ ପୂର୍ଣ୍ଣିମା ଭିଲେଜ। କେହି ଯଦି ଦେଖିନାହ ଦେଖ ପିରାମିଡ଼। ଏଇ ପିରାମିଡ଼ ମଣିଷ ଦ୍ୱାରା ତିଆରି ହେଇଛି, ତେଣୁ ଏଇଟା କୃତ୍ରିମ ପିରାମିଡ଼, ପ୍ରାକୃତିକ କୁହାଯିବ ନାହିଁ। ଏଥିରେ ଯଦି ଗୋଟେ ଦିଆସିଲି ମାରି ଦିଆଯିବ, ସେ ପୁରା ପିରାମିଡ଼କୁ ସେ ନଷ୍ଟ ହେଇକି ପୁରା ଏକଦମ ପାଉଁଶ ହେଇଯିବ। ଦେଖିଲ, ସେଇ ନାଇଁ ଉଡ଼େଇଦିନି।
ଲମ୍ବ କରିବେ ଯଦି କେରେ।
ଏଇ ହେଲେ ଆମ ଘର ତ ୟାଠୁ ବେଶୀ ଥିଲେ, ଏଇନା ଆଉ ରହୁନାହାନ୍ତି। ତିଲିକା ବାବା ଅପେରା, ୱାଓ, ଇଏ କି ବାବା ଅପେରା ବେ? ତିଲିକା ବାବା ଅପେରା କେବେ ହବ? ଦେଖ, ଶିଖ ଆଉ ପିରାମିଡ଼ ବନା ହଉଛି। ଏଇଭଳିଆ ପିରାମିଡ଼।
I love
Smart park Udala.
NAC Udala.
ହାତୀ, ଠେକୁଆ ସବୁ ଦେଖିଦିଅ, ସାପ, ଭାଲୁ, ଚଢ଼େଇ।